ତାଙ୍କର ଗାଇଡ଼ମାନଙ୍କର ସମସ୍ତଙ୍କର ବହୁତ ମଧ୍ୟ ଯତ୍ନବାନ ଥାଏ। ସେଥିପାଇଁ ପିଲାମାନଙ୍କର ଭବିଷ୍ୟତ ଏବଂ ପିଲାମାନଙ୍କର ସ୍କୁଲ ଆକୁ ନେଇକି ଏକଦମ ବଢ଼ିଆ ସବୁ କରନ୍ତି। ସେଥିପାଇଁ କୃତଜ୍ଞତା ସମସ୍ତଙ୍କୁ ଧନ୍ୟବାଦ।
ସାର୍, କ'ଣ କହିବା ପାଇଁ?
ନିଶ୍ଚିତ ରୂପେ, କାରଣ ଏଠି ଗାର୍ଲସ ସ୍କୁଲ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆଗ ହେଉଥିଲା ଡି ଟାଇପ୍ ବ୍ଲକରେ, ତାପରେ ସ୍କୁଲ। ଆଉ ପିଲାମାନଙ୍କର ପରଫର୍ମାନ୍ସ ପ୍ରତ୍ୟେକ ଦିନ ପାଠପଢ଼ା ହେଉ, ଡ୍ୟାନ୍ସ ହେଉ କିମ୍ବା ମ୍ୟୁଜିକ୍ ହେଉ କିମ୍ବା ଆପଣ ଖେଳରେ ହେଉ, ସବୁ କ୍ଷେତ୍ରରେ ଉନ୍ନତି। ଆଉ ସ୍କୁଲଟି ପ୍ରତ୍ୟେକ ବେଳରେ ଏଠି ସ୍କୋରିଂ ମଧ୍ୟ ଗଲାଥର ମଧ୍ୟ ରେକର୍ଡ଼ କରିଥିଲା, 3ଟି A+ ମଧ୍ୟ ପାଇଥିଲେ। ତେଣୁକରି ଟିଚର୍ସ ମାନଙ୍କର ଆଉ ତାଙ୍କର ଗାଇଡ଼ ମାନଙ୍କର ସମସ୍ତଙ୍କର ବହୁତ ମଧ୍ୟ ଯତ୍ନବାନ ଥାଏ। ସେଥିପାଇଁ ପିଲାମାନଙ୍କର ଭବିଷ୍ୟତ ଏବଂ ପିଲାମାନଙ୍କର ସ୍କୁଲ ଆକୁ ନେଇକି ଏକଦମ ବଢ଼ିଆ ସବୁ କରନ୍ତି। ସେଥିପାଇଁ କୃତଜ୍ଞତା ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଏବେ ବିଜେପି ସରକାର ଆସିବା ପରେ NEP ଲାଗୁ ହେଇଛି ଶିକ୍ଷାବର୍ଷରେ। 2025ରେ NEP ମାଧ୍ୟମରେ ଶିକ୍ଷାବର୍ଷ ଏବେ ଆରମ୍ଭ ହୋଇଛି। ନୂଆ ଶିକ୍ଷାର ପରିବର୍ତ୍ତନ ଦେଖିବାକୁ ମିଳିବ ସାର୍।
ସୁନିଶ୍ଚିତ ପିଲାମାନଙ୍କ କ୍ଷେତ୍ରରେ ଯେତେ ଆଧୁନିକତା ନେଇକି ଏବଂ ଆଧୁନିକ ଇଏ ନେଇକି କରିବା ଦରକାର, କାରଣ ପିଲାମାନଙ୍କ ଜ୍ଞାନ ଶୈଳୀକି ଜ୍ଞାନ କୌଶଳକୁ ସବୁ କ୍ଷେତ୍ରରେ ଅଲ୍ the activity all ଇଏକୁ ନେଇକି ସେମାନେ କରିବା କଥା। କାରଣ ପିଲାମାନଙ୍କୁ ଯେତେ ଆକ୍ଟିଭ ରଖିବ, ପିଲାମାନଙ୍କ କ୍ଷେତ୍ରରେ ଯେତେ ବଢ଼ିବ, ସେତେ ଆହୁରି ଇଏ ରହିବ ମଧ୍ୟ।
ଆଜ୍ଞା ସାର୍, ମାନୁଛି ଯେ ଆମେ ଗୋଟେ ବିଦ୍ୟାଳୟରେ ଅଛେ, କିନ୍ତୁ ସାର୍ଙ୍କୁ ବହୁତ କମ୍ ଦେଖିବା ପାଇଁ ମିଳୁ।
ସେଥିପାଇଁ
ସେଥିପାଇଁ ପ୍ରଶ୍ନଟିଏ ମନରେ ଉଙ୍କି ମାରୁଥିଲା, ପଚାରିବା ପାଇଁ ଚାହିଁବି। ଆମର ପୂର୍ବତନ ଯେ ବିଧାୟକ ଥିଲେ ଦୀପାଲି ଦାସ, ଏବେ ଦାବି କରୁଛନ୍ତି ଯେ CBI ତଦନ୍ତ ପାଇଁ, ମିତାଙ୍କ CBI ତଦନ୍ତ ପାଇଁ। 24 ବର୍ଷର ସରକାର ରହିଲା, ତା ମଧ୍ୟରେ ହିଁ ଆକ୍ସିଡେଣ୍ଟଟି ହୋଇଥିଲା, ତା ମଧ୍ୟରେ।
ଏଇ ତ ଆପଣ ପଚାରିଲେ ଜାଣିବେ, କାରଣ ସେ ତାଙ୍କର କ'ଣ ମତ ଦେଇଛନ୍ତି କ'ଣ ସେଇଟା ତାଙ୍କର ମତ, ସେ କହିପାରିବେ, ମୁଁ ତା କଥା ହେଲା।